ଫର୍ଷ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ କହେମି କି ଆମର ଯେନ୍ ଓଡ଼ିଶାରେ 34ଟା NAC ଘୋଷଣା ହେଲା, ହେ ଭିତରୁ ଆମର ପାଇକମାଲ ଆଉ ଭେଡ଼େନ ଦୁଇଟା NAC ଘୋଷିତ କରିଛନ୍ ସେ। ଆଉ ଆମର ଅଞ୍ଚଳବାସୀ ବି ବହୁତ ଖୁସ ଅଛନ୍। ଆମର ବାଇ ଇଲେକ୍ସନ ଟାଇମରେ କହି ଆମେ ସମସ୍ତଙ୍କୁ ବଡ଼ ଦାବି ଥିଲା କି ପାଇକମାଲ NAC ହଉ ଆଉ ଇନୁ ଯେନ୍ PHC ଅଛେ ସେଟା CHC ହଉ। ଆଉ ଏଇଟା ୱିଦିନ୍ ୱାନ୍ ଇୟର ଭିତରେ ଆମର PHC ଟା CHC ହେଲା ଆଉ ଆମର NAC ପାଇକମାଲଟା ଘୋଷଣା ହେଲା। ତ ହେଥିଲାଗି ଆମେ ଅଞ୍ଚଳବାସୀ ବି ବହୁତ ଖୁସ ଅଛୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ।
ମୁଜଫର ହୁସେନ। NAC ହେଇଛେ, ଦେଖୁନ୍, ଆଜି ପାଇକମାଲ ଅଞ୍ଚଳରେ ଗୋଟେ ଖୁସିର ଲହର ଦେଇଛେ। ଆଉ ମୁଇଁ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରତିଶ୍ରୁତି ଭଲେ ଲେଟ୍ରେ ପୂରଣ କଲେ, କିନ୍ତୁ ପୂରଣ କଲେ। ପାଇକମାଲ ଅଞ୍ଚଳରେ ଯେନ୍ ଗୋଟେ ଦାବି ଥିଲା CHC ଆଉ NAC, CHC ବି କିଛି ଦିନ ଆଗରୁ ପୂରଣ ହେଇଛେ ଦାବିଟା, କିନ୍ତୁ ସେଟା ଖାଲି କାଗଜପତ୍ରରେ ଅଛେ। ଆଜ ତକ ଗୋଟେ ଡକ୍ଟରର ଦେଖା ନାଇଁନ। ମଝିରେ ଜାନୁଆରୀ ମାସ 15 ଦିନ ବିନା ଡକ୍ଟରରେ ପାଇକମାଲ ହସ୍ପିଟାଲ ଚଲିଛେ। ଟ୍ରାନ୍ସଫର ହେଲା ପ୍ରଧାନ ବାବୁଙ୍କର ବେଲେ ନୂଆ ଡକ୍ଟର ଯିଏ ଆପଏଣ୍ଟ ହେଇଥିଲା ସେ ନାଇଁ ଆସେ ବୋଲୁଥିଲେ ଆଉ ନାଇଁ ଆସିଦେଇ ବହୁତ ଦିନ। ତାପରେ ଆମେ ପ୍ରେସର କଲା ପରେ ଯାଇଛନ୍। ତ ହେନ୍ତା ହି NACଟା ବି ଗୋଟେ ଫମ୍ପା ମାଠିଆ ଭଳିଆ ନାଇଁ ହେଇଯାଉ। NAC ଯେନ୍ତା ମଝିରେ ଜିଲ୍ଲା ଘୋଷଣା କରିଦେଲେ, ତିନିଥର ଘୋଷଣା କଲେ, ଥରେ ପେପରରେ ବାହାରିଗଲା ଯେ ଜିଲ୍ଲା କ୍ଲିଅର ହେଇଗଲା ବୋଲିକିରି, ଆର ଦିନ ହାଇକୋର୍ଟ ଅର୍ଡ଼ର ଦେଇଦେଲା ନାଇଁ ହୁଏ। ତ ଇଥିରେ ବି NACରେ ବି କାଲି ସକାଳ ପାଇଲେ ପେପରରେ କିଛି ଗୋଟେ ନାଇଁ ବାହାରୁ, ଏଇଟା ଆମେ ଆଶା କରମୁ ଯେ NAC ଆମେ ପାଇଛୁ ମାନେ ପ୍ରପର NAC ଗୋଟେ କାର୍ଯ୍ୟକାରୀ ହେବା ବୋଲିକିରି। ଆଉ NAC କାର୍ଯ୍ୟକାରୀ ହେଲା ପରେ ହିଁ ଅଞ୍ଚଳରେ ଗୋଟେ ଖୁସିର ଲହର ହେବା। ଇହାଦେ ଲୋକ ଦ୍ୱନ୍ଦ୍ୱରେ ଅଛନ୍ ତାଲି, ଖାଲି NAC କହିଦେଇଛନ୍, ଫେର୍ ଆଗକେ କାଣା ହେବା ବୋଲିକିରି। ଆଉ NAC proper ଚାଲୁ କରୁନ୍ ମୁଖ୍ୟମନ୍ତ୍ରୀକୁ ଏଇଟା ଗୋଟେ ଆମର ଅଞ୍ଚଳବାସୀଙ୍କ ନିବେଦନ ହେ। ପାଇକମାଲ ହସ୍ପିଟାଲ ଯେନ୍ତା ବିନା ଡକ୍ଟରରେ CHC ଚାଲିଛେ, ହେନ୍ତା ନାଇଁ ହଉ। ଲୋକଙ୍କର ଆଶା ବିଶ୍ୱାସ ସାଙ୍ଗେ ନାଇଁ ଖେଲୁନ୍। ସରକାରକୁ ଆଉ ଥରେ ମୁଇଁ ନିବେଦନ କରମି, ଅନୁରୋଧ କରମି ଯେ NAC ଯେହେତୁ ଦେଇଛନ୍ ବେଲେ ପୁରାପୁରି ତାର ସହି ପ୍ରୋସେସ୍ରେ ହଉ। ଯେନ୍ତା ମଝି ଆସିକିରି ଜାଗା ବାଛିଦେଲେ ଜିଲ୍ଲାର, କିନ୍ତୁ ଘୋଷଣା ନାଇଁ ହେଇଥାଇ। ଇହାଦେ NAC ଦେଇଦେଲେନ, କିନ୍ତୁ NAC office ଲାଗି କିଛି ଜାଗା ନାଇଁ ବାଛବାର୍ ତାଲି ବେଲେ ଲୋକ ଟିକେ କନଫ୍ୟୁଜ୍ ହେଇକିରି ଅଛନ୍। କନଫ୍ୟୁଜନ୍ କ୍ଲିଅର୍ କରୁନ୍। NAC ଦେଲେ ତ ଭଲ୍ ହେ, କିନ୍ତୁ ଜଲ୍ଦି ସେଟା କାର୍ଯ୍ୟକାରୀ ବି କରୁନ୍ ବୋଲିକିରି ମୁଇଁ ମୁଖ୍ୟମନ୍ତ୍ରୀକୁ ନିବେଦନ କରେ।
ମୋର୍ ନାଁ ରବିନାରାୟଣ ସାହୁ, ପାଇକମାଲ ଅଞ୍ଚଳ ବାସିନ୍ଦା। ଦେଖୁନ୍, ଦୀର୍ଘ ବର୍ଷ ଧରି କରି ପାଇକମାଲ ଅଞ୍ଚଳବାସୀ ଦାବି କରି ଆସୁଥିଲେ ଯେ ପାଇକମାଲକେ NAC ଭାବେ ଘୋଷଣା କରାଯାଉ ବୋଲିକରି। NAC ଘୋଷଣା ହେବାର ଦ୍ୱାରା ସେ ଅଞ୍ଚଳର ଅନେକ ପ୍ରକାର ବିକାଶ ହେଇପାରସି, ବିକାଶ ଧାରାରେ ବହୁତ ଆଗକେ ଯିପାରସି ସେ ଅଞ୍ଚଳଟା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇକମାଲ ଅଞ୍ଚଳବାସୀଙ୍କର ସ୍ୱପ୍ନକେ ସାକାର କରିଛନ୍ NAC ରୂପରେ ଘୋଷଣା କରି କରି। ତ ଆପଣମାନେ ସମସ୍ତେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ଆଜି ପାଇକମାଲକେ NAC ଭାବେ ଘୋଷଣା କରି କରି ତାହା ପ୍ରମାଣିତ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍। ଏବଂ ସାରା ଓଡ଼ିଶାରେ ଆଜିକା 20ଟା ଜିଲ୍ଲାରେ 34ଟା NAC ଘୋଷଣା ହେଇଛି।